ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଦେଖନ୍, ମୁଇଁ ରେଡ଼ି ହେଇକିନା ବାହାରିଛେଁ ବାପା ଘର। ମୋର୍ ସାନ ଭାଇର ବାହାଘର ଅଛେ, ଏବେ ବାହାରୁଛୁଁ। ଦେଖନ୍, ଆମେ ଉଦ୍ୟାନବନ ପହଞ୍ଚି ଗନୁ ନା, ଏବେ ଦୁକାନରେ ଅଛୁଁ। ଦୁକାନୁ ଗୁଟେ ଯୁଡ଼େ ସାମାନ କିଣବାର୍ ଅଛେ, କିଣାକୁଣି କରସୁଁ, କାର୍ନେ ଲଦମୁ ଆଉ ଯିମୁ। ଗୁଟେ ଦୁକାନରେ ସବୁ ସାମାନ ନି ମିଲଲା, ଆଉ ଗୁଟେ ଦୁକାନକେ ଆସବାର୍ ପଡ଼ଲା। କିଣାକୁଣି କନୁ ଆଉ ବାପା ଘର ପହଞ୍ଚି ଗନୁ। ଭାଇର ବାହାଘର କାଲି ଅଛେ, ଆମେ ଆଜି ଆସି ପହଞ୍ଚି ଗନୁ। ଆଉ ଆମେ ତ ଦୁରିଆ ଲୋକ୍, ସେଥିର୍ଲାଗି ଗୁଟେ ଦିନର ଆଗେ ଆସିନୁ। ଆସ୍ଲୁ, ଖାନା ପିନା କନୁ ଆଉ ଭାଇର୍ ବାହାଘର କାମରେ ଲାଗି ପଡ଼ିଛୁଁ। ଆଜ୍ଞା ମିଠା ପ୍ୟାକିଂ କରି ଲାଗୁଛନ୍। ଆଉ ଇନ ବୁନ୍ଦି ଲଡୁ ବନାବା ଲାଗି ବୁନ୍ଦି ଛାନୁଛନ୍। ମୋର୍ ଭାଞ୍ଜି ମାନେ ମେହେନ୍ଦି ଲଗେଇ ହଉଛନ୍। ଦେଖା, କେନ୍ତା କରି ଲଗଉଛୁ ଯେ ମେହେନ୍ଦି? ତୋକେ ନି ଦେଖବାର୍, ମେହେନ୍ଦି କେ ଦେଖୁଛେଁ। ବଢ଼ିଆ ବନଉଛୁ। ଇନ ବେଦି ବନା ହେଇଛେ। କାଣା କାଟୁଛ? ତମେ କାଣା ପାକ୍ କରୁଛ?
ଆମେ ଲିଆ ପାଗୁଛୁଁ।
ଲିଆ ପାଗୁଛ?
ଗୁଡ଼ ବସେଇଛୁଁ।
ଗୁଡ଼ ବସେଇଛ? ପାଗ୍ ନି ହେବାର୍ ତା?
ନି ହେବାର୍ ତା ନି ହୋ।
ଦୁଇଥର କରି ପାକ୍ କରବ, କେନ୍ଟା ବି ଗୁଡ଼ ଅଛି ଯେ?
ହଁ, ଦୁଇଥର କରମୁ ଥରକେ।
ଏଟା କଲରେ।
ଥରକେ ଜହ ହେଇଯିବା ବୋଧେ ହୋ।
ହଏ, ବେଶୀ ହେଇଯିବା। ଦୁଇଥର ପାକ୍ କରବ ଯେ ବଢ଼ିଆ ହେବା, କମ୍ କମ୍ ପାଗି ହେବା। ଗୁଟେ ଭାଉଜ ଗୁଡ଼ ପାକ୍ କରୁଛନ୍, ଆଉ ଦେଖ ଭାଉଜମାନେ ବୋରା ଲିଆ ଖୋଲୁଛନ୍, ପାଗବେ। ଗୁଡ଼ କଣ କାହା ହୋ?
ତମେ କହିବ ବୋଲୁଛେଁ ଯେ ମୁଇଁ। ଆର୍ ଦେନା, ସବୁକେ ଦେଇଦେନା।
ତୋର ପୁଣାତି।
ନା, ନେବେ ପୁଣା। ଏତେ ଗୁଡ଼ ଦେନା। ଗୁଡ଼ ଦେବା ନା, ଗୁଡ଼ ଦେଲେ ହେବା ନା।
ହେଲେ ଗୁଡ଼ ହେଟା ହେଇଯିବା।
କିଛି ନି, କିଛି ନି।
3-4 ବାଜଲାକେ ମାମୁଁ ଘର୍ ଲୋକ୍ ଆସୁଛନ୍। ବଡ଼ମାଇଁ, ସାନମାଇଁ, ବଡ଼ମାମୁଁ, ବଡ଼ମାମୁଁର୍ ପରିବାରର ସଭେ ଆସୁଛନ୍। ମୋର୍ ସାନମାମୁଁ ଘର୍ ବି ସଭେ ଆସୁଛନ୍ ଯେ ମୋର୍ ସାନମାମୁଁ ଜଣେ ଲୋକ୍ ଘରେ ଜଗିଆ ଅଛନ୍, ସେ ଭୋଜି ଦିନେ ଆସ୍ବେ। ମାମୁଁ ଘର୍ ଲୋକ୍ ଆସ୍ଲାକେ ସମସ୍ତଙ୍କେ ଚା ନାସ୍ତା ଦେଇକିନା ରନ୍ଧାବଢ଼ା ଚାଲିଛେ। ଚାଉଲ୍ ପକାଇଛେ, ଡାଲି ବସା ହେଇଛେ, ଆଉ ଇନେ ସବୁ ଶାଗ୍ ସବଜି ମାନେ ରଖା ହେଇଛେ ଭୋଜି ରନ୍ଧବା ଲାଗି। ଆଉ ଇଟା ସବୁ ଚାଉଲ୍ ଚୁଲା ଯେହେତେ ସବୁ ଅଛେ। ଆଉ ଏବେ ଦେଖ, ଇଟା ମୋଡ଼ ସଜାଉଛନ୍। ସକାଲେ ତ ବହୁତ ସାରା କାମ୍ ପଡ଼ିଯାଏସି, ସେଥିଲାଗି ଏବେ ମୋଡ଼ ରେଡି କରି ଦେଇଥାଉଁ ବୋଇଲେ ଆଉ ସବୁଆଡ଼େ ନେ ଆମ୍ ତରଙ୍ଗ ବନ୍ଧା ହଉଛେ। ଆଉ ଇଟା ମୋର୍ ମା ମାନେ ସମସ୍ତେ ବସିଛନ୍।
ଆଉ ଇଟା ସନ୍ଧ୍ୟାର ଭିଡ଼ିଓ। ମୋର୍ ମଝିଆ ଭାଇ ଶ୍ୱଶୁର ଘର ଲୋକ ଆସୁଛନ୍। ଏଇଟା ତାର୍ ଶାଲୀ ହେ, ଆଉ ଦୁଇଟା ମୋର୍ ଭାଞ୍ଜି। ଆଉ ଏବେ ଆସୁଛନ୍ ଯେ ମୋର୍ ମଝିଆ ଭାଇର ଶାଶ୍ ଆସୁଛନ୍। ତାଙ୍କର ଆସିଛନ୍ ଦୁଇ ତିନି ଜଣ ଲୋକ। ଆଜି ଭାଇର ଚୁଟକା ଗଣସନ୍ ହେ। ରନ୍ଧାବଢ଼ା କାମ ସରଲା କି ପହେଲା ଭାଇକେ ଗନସବେ, ତାପରେ ଯାଇକରି ଖାନା ପିନା କରବେ।